କୌଣସି ପାର୍କ ନୁହେଁ, ଏକ ସ୍କୁଲ ବଗିଚା। ଟିକେ ପାଖରୁ ନିରୀକ୍ଷେଇ ଦେଖନ୍ତୁ, ଭଳିକି ଭଳି ଫୁଲ ଫୁଟିଛି, ପନିପରିବା ବି ଫଳିଛି। ଲାଗିଛି 30 ପ୍ରକାର ଫୁଲ ଏବଂ 10 ପ୍ରକାରର ପରିବା ଗଛ। ସ୍କୁଲ ପାଚେରୀରେ ଅଙ୍କା ହୋଇଛି ଆଖି ଲାଖିଗଲା ଭଳି ଚିତ୍ର। କେଉଁଠି ସଚେତନତା ଧର୍ମୀ, କେଉଁଠି ମନ୍ଦିର ଏବଂ ଐତିହ୍ୟ, ତ ଆଉ କେଉଁଠି ମହାପୁରୁଷଙ୍କର ଅବିକଳ ଚିତ୍ର। ଯିଏ ଦେଖୁଛି ଦଣ୍ଡେ ଅଟକି ଯାଉଛି। ଦିନେ ଏଇଭଳି ଘାସ ଏବଂ ଅନାବନା ଗଛରେ ଭରି ରହିଥିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସର ଏଇଭଳି ଆକର୍ଷଣୀୟ ହୋଇପାରିଛି କରୋନା କାଳରେ। ସ୍କୁଲ ବନ୍ଦ ଥିବାବେଳେ ପ୍ରଧାନ ଶିକ୍ଷକ, ସ୍କୁଲ କମିଟି, ସରପଞ୍ଚ, ଶିକ୍ଷାପ୍ରେମୀଙ୍କ ଯୋଗଦାନ ଫଳରେ ଏଇଭଳି ସୌନ୍ଦର୍ଯ୍ୟମୟ ପରିବେଶ ସମ୍ଭବ ହୋଇପାରିଛି।
ଇଟା ଯେନ୍ ପରିତ୍ୟକ୍ତ ହେଇକରି ପଡ଼ି ରହିଥିଲା ଇ ଆମର ଇ ଜାଗାଟା, କେନ୍ତାକରି ଇନୁ ପାର୍କଟେ ଆମେ ସୁନ୍ଦର ପାର୍କଟେ ତିଆରି କରମୁ, ସେଥିର୍ଲାଗି ତାମାନେ ଆମେ ଚେଷ୍ଟା କଲୁ। ଆଉ ଦିନ ରାତ ପରିଶ୍ରମ କରିକିରି ଇନୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଫୁଲ ଗଛ ଗୁଡ଼ାକ ଆମେ ଯୋଗେଇଛୁ। ଆଉ ଏଥିରେ ଦିନ ରାତି ପରିଶ୍ରମ କରିକିରି ଆମେ ଏହାକେ କରିଛୁ।
ବହୁତ କଠିନ ପରିଶ୍ରମ କରିଛନ୍, ଯେନ୍ଟାକି ପିଲାମାନେ ଆଇଲେ ସ୍କୁଲ ପ୍ରତି ଆଗ୍ରହ ହେବେ, ପ୍ରାଇଭେଟ୍ ସ୍କୁଲକେ ନେଇ ଯାଇକରି ସରକାରୀ ସ୍କୁଲକେ ଆସିବେ।
କୋଭିଡ-19 ଯେଉଁ ହେଲା, ଏଠି TMC ହେଲା, ତାପରେ କୋଭିଡ କେୟାର ସେଣ୍ଟର ହେଲା। ଏହାକୁ ଗୋଟେ ସୁଯୋଗ ନେଇକି ଆମର ସ୍କୁଲ ଯେତେବେଳେ ବନ୍ଦ ହେଲା, ଆମର ପ୍ରଧାନ ଶିକ୍ଷକ ସରପଞ୍ଚଙ୍କର ସହଯୋଗରେ ଏବଂ ଏଠି ଅଛନ୍ତି ଯେଉଁ ଶିକ୍ଷାପ୍ରେମୀ ଜନସମାଜ, ତାଙ୍କର ସହଯୋଗ ବଳରେ ଆମେ ଏଇ ସ୍କୁଲରେ ବହୁତ ସୁନ୍ଦର ଗାର୍ଡେନଟେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ତିଆରି କରିଛୁ।
ଏବେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଏହି ସ୍କୁଲ ପରିସରକୁ ଦେଖନ୍ତୁ। ଶାନ୍ତ ସବୁଜ ପରିବେଶରେ ଫୁଲର ସମ୍ଭାର, ଆଉ ସେଇଠି ଶୋଭା ପାଉଛି ରାଧାକୃଷ୍ଣଙ୍କର ମନଲୋଭା ମନ୍ଦିର। 1980 ମସିହାରେ ପ୍ରତିଷ୍ଠା ହୋଇଥିବା ଶିବନାରାୟଣପୁର ଗୋଡ଼ା ଗାଁର ଏହି ରାଧାକୃଷ୍ଣ ହାଇସ୍କୁଲ ଏବେ ସ୍ଥାନୀୟ ଅଞ୍ଚଳ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସୁଦୃଶ୍ୟ ଫାଟକ, ବଗିଚାରେ ଦେଶ ଏବଂ ରାଜ୍ୟର ମାନଚିତ୍ର, ଗାନ୍ଧୀଙ୍କର ତିନି ମାଙ୍କଡ଼ ଏବଂ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍କୁଲ ପରିସରର ଶୋଭାବର୍ଦ୍ଧନ କରୁଥିବା ବେଳେ ଏଠାରେ ଘର କରି ରହିଥିବା ଶତାଧିକ ଲୋଟଣୀ ପାରା ମଧ୍ୟ ପରିବେଶକୁ ଆହୁରି ମନୋରମ କରି ତୋଳୁଛନ୍ତି। ଆଉ ଏସବୁ ସମ୍ଭବ ହୋଇପାରିଛି ସ୍କୁଲର ଶିକ୍ଷକ, ସ୍ଥାନୀୟ ବାସିନ୍ଦା ଏବଂ ପୁରାତନ ଛାତ୍ରଙ୍କର ମିଳିତ ପ୍ରଚେଷ୍ଟାରେ।
ମୋତେ ଖୁସି ଲାଗୁଛି, ଆମର ଏ ପଞ୍ଚାୟତ ଛାଡ଼ିକିରି ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବ୍ଲକରୁ, ଏପରିକି ସୁଦୂର ମୟୂରଭଞ୍ଜରୁ ଆଉ ଢେଙ୍କାନାଳ ସାଇଡ଼ରୁ ମଧ୍ୟ ପିଲା ଆସିକିରି ପଢ଼ୁଛନ୍ତି। ଗାର୍ଡ଼ିଆନ ମାନେ ଖୁସି ହେଉଛନ୍ତି, କାହିଁକିନା ଏଠି ଯେଉଁ ପରିବେଶ ଅଛି, ଶୃଙ୍ଖଳିତ ପରିବେଶ ରହିଛି।
ଏଠି ଟିଚର ମାନେ ପୁରା ଗୁରୁମାନଙ୍କ ପରି ଛୁଆମାନଙ୍କୁ, ଯେହେତୁ ହଷ୍ଟେଲ ଅଛି ତ ଛୁଆମାନେ ବାପା ମାଆଙ୍କୁ, ପ୍ୟାରେଣ୍ଟସକୁ ଛାଡ଼ିକି ରହନ୍ତି। ତାଙ୍କର ସବୁ ସୁଖ ସୁବିଧା ଅସୁବିଧା ସବୁ ସେଇ ଟିଚର ମାନେ ହିଁ ବୁଝନ୍ତି ଆଉ ଦେଖନ୍ତି।
ଆମେ ଏଠି ପାରାମାନଙ୍କୁ ଖାଦ୍ୟ ଦେଉ ଏବଂ ମନ୍ଦିରରେ ପୂଜା କରୁ, ପରିବେଶକୁ ସଫାସୁତୁରା ରଖୁ। ଆଉ ସମସ୍ତେ ଏଠି ଘରେ ରହିଲା ପରିକା, ଘରେ ମିଳାମିଶା ଯେମିତି କରୁ ସେମିତି ରହିଥାଉ।
ସୁବର୍ଣ୍ଣପୁର ବିନିକାରୁ ଦିଲୀପ କୁମାର ସାହୁ ଏବଂ କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ,